କ'ଣ କରିବି, କ'ଣ କରିବି ମୁଁ? ଏ ଲୋକଟା ମୋତେ ସନ୍ଦେହ କରିବା ଆରମ୍ଭ କଲାଣି। ଏ ଲୋକଟା ଆଖି ଆଗରେ ମୋତେ ମାପି ଚୁପି ଚଳିବାକୁ ପଡ଼ିବ, ନହେଲେ ମଣିଷ କେତେବେଳେ ଧରା ପଡ଼ିଯିବ ଯେ, ଆଉ ଏମିତି ଧରା ପଡ଼ିବ ପାଦ ତଳୁ ମାଟି ବି ଉଭେଇଯିବ।
ଲେ ନବୀନା, ଆଲୋ ଟିକେ ଭାଇ କି ଅନା। ହ୍ୟାଲୋ ହ୍ୟାଲୋ, ହୁଣ୍ଡି କ'ଣ ହେଇଛି? କାନ୍ଦୁଛୁ କାହିଁକି ଲୋ? ଓଇଲୋ ଲୋ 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 ଓଇଲୋ, କାଇଁ କାନ୍ଦୁଛୁ ଲୋ? କାଇଁ କାନ୍ଦୁଛୁ କହିଲୁ?
ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଇଲା?
ହେ ଭଗବାନ, ତୁ ସେଇ ଯୋଗୁରୁ କାନ୍ଦୁଛୁ?
ହଁ।
ଲୋ, ମନେ ପଡ଼ିବ କ'ଣ? ତୋ କଥା ବା ସବୁବେଳେ ମୋ ମନ ଭିତରେ। ହେ ଚାଣ୍ଡାଳି, ଆଲୋ ତୁ କେମିତି ରାଣୀ ହବୁ, ତୋ ପିଲା କେମିତି ରାଜଗାଦିରେ ବସିବ, ରାଜ ସମ୍ପତ୍ତି କେମିତି ଆମର ହବ, ସେଇ ଚିନ୍ତାରେ ପରା ମୋ ଆଖିକି ନିଦ ନାହିଁ, ପେଟକୁ ଭୋକ ନାହିଁ। ହେଇଠି ଅନେଇଲୁ, ସବୁ ଅଳିଆ ତୁଟେଇ ଦେଇକିରି ଆଇଛି। ଛାଡ଼େ ସେ କଥା ଛାଡ଼େ, ତୁ ମତେ ଆଗ କହ, ତୁ ସେଠି କ'ଣ ଗପୁଥିଲୁ, କାନ୍ଦିଲୁ କାହିଁକି, ମତେ ଖୋଲିକିରି କହ ସବୁ।
ଭାଇ, ମୋ ସ୍ୱାମୀ ମୋ ମା ହେବାକୁ ନେଇ ସନ୍ଦେହ କରୁଛନ୍ତି।
ସନ୍ଦେହ କରୁଛି?
ହଁ।
ଆଉ ତୁ ଗୋଟେ କାମ କରୁନୁ, ଯେତେବେଳେ ରାତିରେ ସାଙ୍ଗ ହେଇ ଶୋଇଥିବ ତା ହାତକୁ କାଇଦା କରି ଆଣି ତୋ ପେଟ ଉପରେ ଥୋଇ ଦଉନୁ, ସେ ପିଲା ବୁଲୁଥିବ, ସେ ବଳ ଜାଣିପାରିବନି ତୁ ସତ ସତିକା ମା ବୋଉ ଯାଉଛୁ ବୋଲି।
ଭାଇ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି?
କ'ଣ? କାଇଁ?
ତାଙ୍କ ହାତ ଆଣି ମୋ ପେଟରେ ମାରିବା କଥା କହିବି?
ହଁ।
ହାତ ମାରି ସେ କ'ଣ ଦେଖିବେ?
ଛୁଆ ହେଇଠି ଅନେଇଲୁ, ଗୋଟେ ଠୋକିନା ଦେବି ଜାଣିଛୁ ନା?
ପୁଳାଏ କପଡ଼ା ଗୁଡ଼ା ହେଇଛି।
ସେ କପଡ଼ା କାହିଁ ଗୁରେଇଛୁ? ଇଲୋ ଠାକୁର ତ ଦୟା କଲେ ତୁ ଆମର ସତକୁ ସତ ମା ହେବାକୁ ଯାଉଛୁ। ସେ ପିଲା ତାର ମାସକୁ ମାସ ବଡ଼ ହେଇକି ବଳେ ପେଟ ବଡ଼ ହବନି, ଗୋଟେ ଆଜଉ କପଡ଼ା ପୁରେଇ ବୁଲୁଛୁ। ଛି।
ଭାଇ, ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ଆଉ ଆମର ପ୍ଲାନ୍ ହେଇଥିଲା ସେ ଦାମିନୀ ପିଲାଟାକୁ ଜନ୍ମ କରି ଆମକୁ ନ ଦେବା ଯାଏ ମୁଁ ଏମିତି କପଡ଼ା ଗୁଡ଼େଇ ଅଭିନୟ କରିବି, ଆଉ ସେଇଥିପାଇଁ ତମେ ସେ ସୂର୍ଯ୍ୟର ଭଉଣୀକି ବାହା ହେଲ।
ହଁ,
ପୁଣି ଏମିତି କଥା କହୁଛ କ'ଣ ପାଇଁ? ବିଶ୍ୱାସ ହଉନି ତ? ହଉନି ବିଶ୍ୱାସ? ଏଇ ଦେଖ, ଏଇ ଦେଖୁନ।
ଦୁର୍ଗା।
ହଁ ଭାଇ।
ଇଲୋ ସେ ଲୁଗା ଫୋପାଡ଼, ମତେ ଟିକେ ଧବା, ସେଟା ମଣିଷ ପଡ଼ିଗଲେ ପାରାଲିସିସ୍ ହେଇଯିବ, ଧବା।
ଭାଇ, ମାମା, ମୋ ଭାଇର କଣ ହେଲା ଦେଖିବ ଆସ।
ଆଗ ମତେ କୁହ, କଣ ପାଇଁ ମିଛରେ ମେସେଜ କରିଥିଲ ମୋ ଭଉଣୀ ସତ ସତିକା ମା ହବାକୁ ଯାଉଛି ବୋଲି?
ହଁ, ଇରେ ବାପା, ଏଇଟା ଭୁଲ ହେଲା କଣ?
କଣ?
ଇରେ କଥାଟା ସିନା ଆମ ପାଇଁ ମିଛ, ହେଲେ ଅନ୍ୟ ସମସ୍ତଙ୍କ ପାଇଁ ତ ସତ।
ହଁ ହଁ ନା।
ଆଉ ମିଛ କଥାଟାକୁ ସତ କରି ମୁଁ ସମସ୍ତଙ୍କ ପାଖକୁ ମେସେଜ ପଠେଇଦେଲି, ସେଇ ଖୁସିରେ ତମ ପାଖକୁ ପଠେଇଦେଲି।
ଇରେ ସମସ୍ତଙ୍କ ପାଖକୁ ପଠଉଥିଲ, ମୋ ପାଖକୁ କାହିଁ ପଠଉଥିଲ?
କାଇଁ?
ତମର ସେ ମିଛ ମେସେଜକୁ ବିଶ୍ୱାସ କରି ମୁଁ ସେ ଦାମିନୀର ଛୁଆଟାକୁ ମାରିଦେଲି।
ହଁ,
କଣ କହିଲ ଭାଇ? ତମେ ଦାମିନୀର ପିଲା? ମାମୁ, ମାମୁ, ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି।
ହେଇ,
ହବ, ମୁଁ କଣ କରିବି କଣ ମା, ମୁଁ କଣ କରିବି? ଆରେ ଦେବବାବୁ ତ ଗୋଟେ ଭୁଲ କାମ କରିଦେଲେ, ମୋର ଦୋଷ କଣ ମତେ କହୁଛୁ କହିଲୁ?
ମୁଁ ଭୁଲ କଲି?
ଆଉ କିଏ ଭୁଲ କଲା?
ଏଠି ମାମୁଁ ପଛ ହୁଅ, ଜୋତା ଖୋଲି ପିଟିବି ଜାଣିଛ ନା?
କଣ
ଏଥିପାଇଁ ତମ ମିଛ ମେସେଜ ଦେଇ
ଭାଇ, ଏମିତି ଗୋଟେ କାମ କରିବା ପୂର୍ବରୁ ମତେ ଟିକେ ପଚାରି ପାରିଲନି?
ବେଳା ଖରାପ।
କଣ କରିବି ଜଣେଇ ପାରିଲନି?
ଓ ଫୋନ କରିଥାନ୍ତେ। ଆରେ ଭୁଲ ଛୁଆଟାକୁ ମାରିଦେଲ, ବର୍ତ୍ତମାନ ସେ ପେଟରେ କନା ପୁରେଇ ବୁଲୁଛି।
ଭୁଲ
କଥାଟା କଣ ହବ ସେ କଥା ସ୍ଥିର କର।
ମାରିଦେବି।
ବାহ, ଚମତ୍କାର ତମ ଚକ୍ରାନ୍ତ, ମାନିବାକୁ ପଡ଼ିବ ତମ ଷଡ଼ଯନ୍ତ୍ରକୁ।
ତମେ ଏଠି?
ଚୁପ୍ କର। ତମେ ଗୋଟେ ମାୟାବିନୀ। ତମେ ମାନେ ଷଡ଼ଯନ୍ତ୍ର କରି ମୋ ଝିଅକୁ ମୋ ଏ ଘରୁ ବାହାର କରିଦେଇଛ। ତମରି ମାନଙ୍କ ଚକ୍ରାନ୍ତକୁ ମୁଁ ମୋ ଝିଅକୁ ଭୁଲ ବୁଝିଛି, ହେଲେ ଆଉ ନୁହେଁ। ମୁଁ ଏବେ ସବୁ ସତ କଥା ରାଜ ପରିବାରରେ ଯାଉଛି କହିଦେବି।
ଏଇ ରେ, ଇଏ ସବୁ ସତ କହିଦବ କହିଲାଣି, ଏଠି ରହିଲେ ବିପଦ।
ଭାଇ, ଇଏ କଣ ସବୁ ସତ କଥା କହିଦେବାକୁ କହିଲାଣି? ଆମେ ଏବେ କଣ କରିବା?
ମାମୁଁ କହିଲ ଶୁଣ।
ବୋଲ
ଆଚ୍ଛା ହୁଣ୍ଡି, ତୁ ବହୁତ ଦିନ ହେଲା ଗପ ଶୁଣିନୁ ନା?
ଭାଇ। ନା।
ଗୋଟେ ଗପ କହୁଛି ଶୁଣ। ଗପଟା ଶୁଣୁଥିବୁ, ତା ଭିତରେ ମଞ୍ଜିଟାକୁ ବୁଝୁଥିବୁ, ହେଲା?
ହଁ
ଥରେ ଗୋଟେ ଚୋର ଚୋରି କରୁଥିଲା। ସବୁଦିନ ଚୋରି କରି ଖସିଯାଏ, ତା ବେଳା ଖରାପ। ସେଦିନ ଠିକ ଚୋରି କରିବାକୁ ଗଲା ବେଳକୁ ଗୋଟେ ବୁଢ଼ା ଉଠିଥିଲା ମୁତିଆକୁ, ତାକୁ ଦେଖିଦେଲା। ଆଉ ଚୋର ଭାବିଲା ଇଏ ଶଳା ବୁଢ଼ା ଦେଖିଲାଣି ମାନେ ଗାଁ ବାଲାଙ୍କୁ ଡାକିବ, ବହେ ମାଡ଼ ହବ। ଚୋର ଗୋଟେ ଉପାୟ ପାଞ୍ଚିଲା। ବୁଢ଼ା ଯୋଉ ମୁତିଆକୁ ବସିଥିଲା, ଧଇଲା ବୁଢ଼ାକୁ ଖାଅ ପକିନା ଆଉ ଡାକ ପକେଇଲା ଆଉ, ହେ ଗାଁ ବାଲା, ଇରେ ଉଠି ପଡ଼, ହେ ଇରେ ଗାଁରେ ଚୋର ପଇଛି। ଗଲା ଗାଁ ବାଲା ସବୁ ଉଠିଗଲେ, ବୁଢ଼ାକୁ ଚୋର ଭାବି ବହେ ଛେଚିଲେ। ଚୋର ତା ବାଟରେ ଚମ୍ପଟ, ଆଉ କଣ ବୁଝିପାଇଲୁ?
ହଁ, ବୁଝିପାରିଲି ଭାଇ।
କିଏ ଚୋର କିଏ ବୁଢ଼ା?
ଏଇ ବୁଢା, ବୁଢା କଣ କହୁଥିଲୁ?
ଇରେ ମତେ କଣ ମାରୁଛ ବା?
ଚାଲ ଚାଲ।
ମତେ କାହିଁ ମାରୁଛ କାହିଁ?
ପାଟି କରନା, ଯାହା ହଉଛି ସବୁ ଗପ ଆକାରରେ ହଉଛି, ପାଟି କରନା, ଚୁପ୍ ହେଇକି ରହ।
ହଁ ଭାଇ, ଏଇ ବୁଢାକୁ ଏଇଠି ହାଣିଦବା।
କଣ କହିଲୁ?
ରାଜ ପରିବାର ସତ କଥା କହିଦେବୁ ନା?
ସବୁ କହିବି, ସବୁ କହିବି।
ସବୁ କହିବୁ? ଶଳା ବଞ୍ଚିଲେ ତ କହିବୁ।
ହଁ, ମତେ ମାରିଦେବ ନା କ'ଣ?
ତୁ ଶଳା ଆଜି ମଲୁରେ। କାନ୍ଦୁନୁ। କିଏ କୋଉଠି ଅଛ, ଦୌଡ଼ି ଆସ, ହାଣି ପକେଇଲା ମୋ ଭଉଣୀକୁ।
କଣ ହେଇଛି? କଣ
ହାଣି ପକେଇଲା ଆଜ୍ଞା, ଆପଣଙ୍କ ବୋଉ କିଏ ବୁଢା ହାଣି ପକେଇଲା।
ହାଣି ପକେଇଲା? କିନ୍ତୁ କାହିଁକି?
କାହିଁକି କଣ ବୁଝିପାରୁନାହାନ୍ତି? ଆପଣ କୁଆଡେ ତା ଝିଅକୁ ବାହାର କରିଦେଇଥିଲେ, ସେଇ ରାଗରେ ପ୍ରତିଶୋଧ ନେବାକୁ ଯାଇଛି, ଆପଣଙ୍କ ବୋହୂକୁ ହାଣି ପକେଇଛି।
ହଁ ହଁ,
ଖାଲି ବୋହୂକୁ ହାଣିଥିଲା ଗୋଟେ କଥା, ହେଲେ ପେଟରେ ତାର ପିଲା ଅଛି, ବଞ୍ଚିଥିବ କି ମରିଥିବ।
ଭଗବାନ,
ହେ ପ୍ରଭୁ,
ଓ
ବାପା, ଏ ବୁଢାକୁ ଜମା ଛାଡ଼ିବେନି ବାପା, ଇଏ ମୋ ଛୁଆକୁ ମାରିଦେଲା।
ଓ ବୋହୂ, ଆରେ ସେ କଥା ପରେ, ତମେ ଆଗେ ଯେ କେମିତି ମେଡିକାଲରେ ଭଲ ହବ ସେଇ କଥା ଚିନ୍ତା କର।
ଓହୋ, ତୁ ତ ବଞ୍ଚିବୁ କି ମରିବୁ?
ଆରେ ତୁଷାର, ତିଲକ, ଆରେ କୁଆଡେ ଗଲ ତମମାନେ? ହଁ,
ନାଇଁ ଥାଉ ଆଜ୍ଞା, ସମୟ ନାହିଁ ହାତରେ। ମୋ ଭଉଣୀକି ମୁଁ ମେଡିକାଲ ନେଇଯାଉଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଇଏ ବୁଢାକୁ କଥା ବୁଝନ୍ତୁ। ମୋ ଭଉଣୀକି ମୁଁ ନେଇଯାଉଛି। ଦୁର୍ଗା।
ତୁ ଶେଷରେ ମୋ ବଂଶଟାକୁ ନିର୍ବଂଶ କରିଦେବାକୁ ବସିଥିଲୁ।
ନାଇଁ ରାଜା ସାହେବ, ମୁଁ କିଛି କରିନି, ବରଂ ଏଇମାନେ ଷଡ଼ଯନ୍ତ୍ର କରି ମୋ ଝିଅକୁ ଏ ଘରୁ ବାହାର କରିଦେଇଛନ୍ତି। ମୋ ଝିଅର ପିଲାଟାକୁ ଏଇମାନେ ମାରିଦେଇଛନ୍ତି।
କଣ ହେଲା? ଆମେ ଷଡ଼ଯନ୍ତ୍ର କରି ପିଲାଟାକୁ ମାରିଦେଇଛୁ? ହଁ ହେଲା, ଆମେ ପିଲାଟାକୁ ମାରିଦେଇଛୁ। ତାହେଲେ ତମେ ରାଜା ସାହେବଙ୍କ ଆଗରେ ସତ କୁହ, ତମ ଝିଅ ତ ଘରେ ନାହିଁ, ତମେ ଏଠିକି ଆସିଛ କଣ ପାଇଁ?
ଉତ୍ତର ଦେ। ଆରେ ବ୍ରହ୍ମଚାରୀ କଣ ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ।
ମତେ ବିଶ୍ୱାସ କରନ୍ତୁ ରାଜା ସାହେବ।
ଚୁପ୍ କର। ତତେ ପୁଣି ବିଶ୍ୱାସ କରିବି? ତତେ ପୁଣି ବିଶ୍ୱାସ କରିବି? ହଁ, କଣ ବିଶ୍ୱାସ କରିବି? କଣ ତୁ ମତେ ବିଶ୍ୱାସ ଜଣେଇବି ମୋ ମନ ଭିତରେ? ଏଇମାନେ ମୋ ବୋହୂକୁ ମର୍ଡର କରି ତୋ ନାଁରେ ମିଛ ଦୋଷାରୋପ କରୁଛନ୍ତି, ଏଇଆ ନା? ଛି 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 ଛି, କେମିତି ଯେ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ରାଜା ସାହେବ ବାଟ ଚାଲିବ, କେବଳ ସେଇ କଥା ହିଁ ଚିନ୍ତା କରୁଛି। ଆରେ ତୋ ଝିଅକୁ ଏ ଘରକୁ ବୋହୂ କରି ଆଣିବାଟା ମୋର ଗୋଟେ ବିରାଟ ଭୁଲ ଥିଲା। ଏ କଥା ଭାବିଲା ବେଳକୁ ନିଜ ଉପରେ ଘୃଣା ଆସୁଛି, ନିଜକୁ ନିଜେ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି, ଆତ୍ମହତ୍ୟା।
ନାଇଁ ବାପା, ଆପଣ ଭୁଲ କହୁଛନ୍ତି।
ତୁଷାର,
ସବୁ ଦୋଷ ମୋର, ମୁଁ ଭୁଲ କରିଛି। କେବଳ ମୋରି ଜିଦ୍ ପାଇଁ ଆପଣ ସେଦିନ ସେମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ।
ତୁଷାର,
ପାରୁଛନ୍ତି ଯଦି ଆପଣ ମତେ ଦଣ୍ଡ ଦିଅନ୍ତୁ।
ତୁଷାର, ତୁ
ନାଇଁ ଆଜ୍ଞା, ଦଣ୍ଡ ଯଦି ଦେବେ ଏଇଟାକୁ ଦଣ୍ଡ ଦିଅନ୍ତୁ। ମୁଁ କହୁଛି ଆଜ୍ଞା, ପୋଲିସ ଡାକି ଏଇଟାକୁ ଧରେଇ ଦିଅନ୍ତୁ।
ନାଇଁ ବ୍ରହ୍ମଚାରୀ, ନାଇଁ। ଆରେ ଆକୁ ପୋଲିସରେ ଦେଇଦେଲେ ମୋ ରାଜବଂଶରେ କଳଙ୍କ ଲାଗିବ, ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଏଇଟାକୁ କେବେ ପୋଲିସରେ ଦେଇପାରିବିନି ବ୍ରହ୍ମଚାରୀ, କେବେ ଦେଇପାରିବିନି ମୁଁ।
ତାହେଲେ ଆପଣ କଣ ୟାକୁ ଛାଡ଼ିଦେବେ?
ନା, ତାଙ୍କ ବିଚାର ମୁଁ କରିବି। କୁହ, କି ଭୁଲ ମୁଁ କରିଥିଲି? ତମ ଝିଅକୁ ବାହା ହେବାଟା କଣ ମୋର ଭୁଲ? ଏ ସମାଜରେ ରହି ଆସିଥିବା ରାଜା ପ୍ରଜା ଭିତରେ ଉଚ୍ଚା ନିଚା ପାହାଚଟାକୁ ଭାଙ୍ଗିଦେବାଟା କଣ ମୋର ଭୁଲ? କୁହ, କି ଦୋଷ ମୁଁ କରିଥିଲି ଯେ ଯୋଉଥିପାଇଁ ତମେ ସାନ ବୋଉକୁ ମାରିଦେବାକୁ ଚାହୁଁଥିଲ?
ତୁଷାର ବାବୁ,
କି ଅପରାଧ ମୁଁ କରିଥିଲି ଯେ ଯୋଉଥିପାଇଁ ତମେ ରାଜବଂଶକୁ ଶେଷ କରିଦେବାକୁ ବସିଥିଲ?
ନାଇଁ ତୁଷାର ବାବୁ, ନାଇଁ, ତମେ କିଛି ଅପରାଧ କରିନ। ସବୁ ଅପରାଧ କରିଛି ମୁଁ ସବୁ ଅପରାଧ କରିଛି, ସେଇଥିପାଇଁ ତ ମୁଁ ଏ ଦଣ୍ଡ ଭୋଗୁଛି।
ଦେଖିଲେ ଆଜ୍ଞା, ଅନୁ ମଲା ବେଳେ ସତ କହିଲା ଭଳିଆ ଆପେ ଆପେ ସତ କହିଲାଣି, ଅନୁତାପ ବି କଲାଣି।
ଅନୁତାପ କଲେ ମଧ୍ୟ ଏଭଳି ଗୋଟେ ଅମଣିଷକୁ କେବେ ବି କ୍ଷମା କରାଯାଇ ନପାରେ।
ତୁଷାର ବାବୁ,
ୟାକୁ ଛାଡ଼ିଦେବାର ଅର୍ଥ ଦୁର୍ଗାର ପିଲା ପ୍ରତି ବିପଦ, ଏ ରାଜବଂଶର ଉତ୍ତରାଧିକାରୀ ପାଇଁ ବିପଦ। ତେଣୁ ଦୁର୍ଗାର ପିଲା ନ ହେବା ପର୍ଯ୍ୟନ୍ତ ୟାକୁ ଏ ରାଜଉଆସରେ ତାଲା ପକେଇ ରଖାଯିବ।
ବାସ୍, ତୁଷାର ଠିକ କହିଛି, ଆଜିଠାରୁ ଏ ରାଜପ୍ରସାଦରେ ତୁ ବନ୍ଧା ହେଇକି ରହିବୁ।
ବେ ଏଇ କେଡ଼େ ବେଇମାନଟା ବେ, ଏ ରାଜବଂଶଟାକୁ ନିର୍ବଂଶ କରିଦେବାକୁ ବସିଥାଲୁ। ଚାଲ ବେ।
ବାପା, ଏ ତୁଷାର ସେ ଅନୁତପ୍ତ, ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା। କେବଳ ମୋରି ପାଇଁ ଏ ରାଜବଂଶର ସମ୍ମାନ ଆଜି ମାଟିରେ ମିଶି ଯାଇଛି। ସବୁ ଦୋଷ ମୋର, ଦୋଷୀ ହଉଛି ମୁଁ।
ନାଇଁ ରେ ତୁଷାର, ଏଥିରେ ତୋର କିଛି ଦୋଷ ନାହିଁ, ବରଂ ସବୁ ଏ ରାଜା ଚିରଞ୍ଜୀବ ଚୌହାନ ଭାଗ୍ୟର ଦୋଷ। ଆରେ ମତେ ତ ଲାଗୁଛି ଯେମିତି ଏ ଚୌହାନ ବଂଶ ପାଇଁ ମୁଁ ଗୋଟାଏ ଅଯୋଗ୍ୟ ରାଜା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ବରଂ ମୁଁ ହଉଛି ରାଜବଂଶର ଗୋଟାଏ ଅଯୋଗ୍ୟ ସନ୍ତାନ।
ତୁଷାର।